ଗଭୀର ସମୁଦ୍ରରେ ଅନୁସନ୍ଧାନକାରୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ଆମେରିକା ବୁଡ଼ାଇ ଦେଇଥିବା ଏକ ଜାପାନୀ ପରିବହନ ଜାହାଜର ସନ୍ଧାନ କରୁଛନ୍ତି। ଏହି ଜାହାଜକୁ ୧୯୪୨ ମସିହାରେ ଫିଲପାଇନ୍ସ ଉପକୂଳରେ ଟାରପେଡୋ ମାଡ଼ କରି ବୁଡ଼ାଇ ଦିଆଯାଇଥିଲା। ଫଳରେ ଏଥିରେ ଯାତ୍ରା କରୁଥିବା ୧,୦୦୦ ଅଷ୍ଟ୍ରେଲିଆ ବନ୍ଦୀଙ୍କର ମୃତ୍ୟୁ ହୋଇଥିଲା। ଏହି ଜାହାଜ ୧ ଜୁଲାଇ ୧୯୪୨ରେ ପାପୁଆ ନ୍ୟୁ ଗିନିରୁ ଚୀନ୍ ହେନାନ ଯାଉଥିବା ବେଳେ ସମୁଦ୍ରରେ ବୁଡ଼ି ଯାଇଥିଲା। ଏହି ଜାପାନୀ ଜାହାଜ ଉପରେ ଆକ୍ରମଣ ବେଳେ ଆମେରିକୀୟ ସବମେରିନକୁ ଏହା ଜଣାନଥିଲା ଯେ ଏଥିରେ ଯୁଦ୍ଧବନ୍ଦୀମାନେ ଯାତ୍ରା କରୁଛନ୍ତି। ଗତ ୮୦ ବର୍ଷ ହେଲା ଜାହାଜର ଧ୍ୱଂସାବଶେଷ ଏକ ରହସ୍ୟ ହୋଇ ରହିଥିଲା। ଗଭୀର ସମୁଦ୍ରକୁ ଯାଇ ଅନୁସନ୍ଧାନ କରୁଥିବା ଅନୁସନ୍ଧାନକାରୀମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଜାହାଜକୁ ସମୁଦ୍ର ତଳେ ଠାବ କରିଥିବା କହିଛନ୍ତି। ଏହି ଜାହାଜକୁ ସମୁଦ୍ରର ୪ କିଲୋମିଟର ଗଭୀରତାରେ ଠାବ ହୋଇଛି। ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ସମୂହ ସାଇଲେଣ୍ଟ ୱାର୍ଲଡ ଫାଉଣ୍ଡେସନ ସମୁଦ୍ର ତଳେ ଏହି ମିଶନକୁ ସଫଳ କରିଛି। ମୋଣ୍ଟେଭିଡିଓ ମାରୁ ବୁଡ଼ିଯାଇଥିବା ଅଷ୍ଟ୍ରେଲିଆର ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ସାମୁଦ୍ରିକ ଦୁର୍ଘଟଣା ମଧ୍ୟରେ ଅନ୍ୟତମ ଥିଲା, ଯେଉଁଥିରେ ୮୫୦ ସୈନିକ ସହିତ ୯୭୯ ଅଷ୍ଟ୍ରେଲିଆ ନାଗରିକ ପ୍ରାଣ ହରାଇଥିଲେ। ଫାଉଣ୍ଡେସନ ଅନୁସାରେ ଅନ୍ୟ ୧୩ଟି ଦେଶର ନାଗରିକ ମଧ୍ୟ ଜାହାଜରେ ଥିଲେ। ଫଳରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ୧,୦୬୦କୁ ବୃଦ୍ଧି ହୋଇଥିଲା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.